ଭାରତ ମାତା କି ଜୟ ଧ୍ବନୀରେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଉ ଏପଟେ ଛୁକ୍ ଛୁକ୍ ଶବ୍ଦରେ ଆଗକୁ ମାଡ଼ି ଚାଲିଛି ଟ୍ରେନ୍ ଇଞ୍ଜିନ। ଏ ହେଉଛି ନବଭାରତର ନୂଆ ଭବିଷ୍ୟତ ଚେନାବ ରେଳ ବ୍ରିଜ୍। ବିଶ୍ୱର ସବୁଠୁ ଉଚ୍ଚ ଏହି ବ୍ରିଜ୍ ଉପରେ ଗଡ଼ିଛି ରେଳ ଇଞ୍ଜିନ। ସତେ ଯେମିତି ଆକାଶରେ ଥିବା ବାଦଲ ସହ ତାଳ ମିଶାଇ ଚାଲୁଛି ରେଳ ଇଞ୍ଜିନ। ଚାରିପାଖ ପାହାଡ଼ ଆଉ ତଳେ ଚେନାବ ନଦୀ। ଆଉ ଚେନାବ ନଦୀ ଉପରେ ବିଶ୍ୱର ସର୍ବାଧିକ ଉଚ୍ଚତାରେ ନିର୍ମିତ ରେଳ ବ୍ରିଜ୍ ଉପରେ ଗଡ଼ିଛି ରେଳ ଇଞ୍ଜିନ। ଏ ହେଉଛି ଟ୍ରାଏଲ୍ ରନ୍ ସମୟର ଦୃଶ୍ୟ। ଆଗକୁ ଏହି ରେଳ ବ୍ରିଜ୍ ଉପରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଆଉ ବିଶ୍ୱ ଇତିହାସରେ ଯୋଡ଼ି ହୋଇଯିବ ନୂଆ ଫର୍ଦ୍ଦ। ଜମ୍ମୁ ଏବଂ କାଶ୍ମୀରର ରିଏସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ହୋଇଛି ଏଭଳି ବ୍ରିଜ୍। ବକ୍କଲଠାରୁ ବନିହାଲ ପର୍ଯ୍ୟନ୍ତ ଏହି ରେଳ ବ୍ରିଜ୍ ନିର୍ମିତ ହୋଇଛି। ସଙ୍ଗଲଦାନଠାରୁ ରିଏସ୍ ପର୍ଯ୍ୟନ୍ତ ପ୍ରଥମ ଟ୍ରାଏଲ୍ ରନ୍ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
बहुत अच्छा लग रहा है, ये टावर वैगन इधर पहुंचा है और वर्ल्ड के हाईएस्ट रेलवे ब्रिज से गुजर के इधर आया है। रियासी स्टेशन में जस्ट अभी पहुंचा है। बहुत खुशी है और हमारे रियासी के लोगों को बहुत खुशी है। जी सर, बिल्कुल बहुत गर्व का महसूस हो रहा है। काफ़ी सालों के से इधर मेहनत कर रहे हैं लेबर वाले, इंजीनियर सब, उनका आज फाइनली सक्सेसफुल हुए वो सब।
ଚେନାବ ନଦୀ ଉପର ଭାଗରୁ 359 ମିଟର ଉଚ୍ଚ ଅର୍ଥାତ୍ 1178 ଫୁଟ ଉଚ୍ଚତାରେ ନିର୍ମିତ ହୋଇଛି ସର୍ବୋଚ୍ଚ ବ୍ରିଜ୍। ବ୍ରିଜ୍ଟି ଗତ ଅଗଷ୍ଟ 2022ରେ ଉଦ୍ଘାଟନ ହୋଇଥିଲା। ଆଉ ଉଦ୍ଘାଟନ ପରେ ପରେ ରେଳ ଟ୍ରାକ୍ କାମ ଆରମ୍ଭ ହୋଇଥିଲା। ଷ୍ଟିଲ୍ ଏବଂ କଂକ୍ରିଟରେ ନିର୍ମିତ ବ୍ରିଜ୍ ଉପରେ ରହିଛି ଗୋଟିଏ ମାତ୍ର ରେଳ ଲାଇନ୍ ଟ୍ରାକ୍। ଏହି ବ୍ରିଜ୍ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରିବ ଟ୍ରେନ୍। ଆଗକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଟ୍ରେନ୍ ଏହି ଚେନାବ ବ୍ରିଜ୍ରେ ଗଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେହି ଦିନକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଟ୍ରେନ୍ ଯାତ୍ରୀ। Bureau report, Odisha Reporter.